ସଫଳତା ସହ ସରିଲା ରେଳ ବିଭାଗର ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ଏବେ ଅପେକ୍ଷା କେବେ ଆରମ୍ଭ ହେଉଛି ବୌଦ୍ଧବାସୀଙ୍କ ପାଇଁ ରେଳ ପରିବହନ ଓ ଯାତ୍ରୀ ସେବା। ରେଳ ମନ୍ତ୍ରଣାଳୟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବୌଦ୍ଧକୁ ରେଳ ଗଡ଼ିବ। ଆଉ ମାତ୍ର କିଛି ଦିନର ଅପେକ୍ଷା। ରେଳ ମନ୍ତ୍ରଣାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ଏଥିପାଇଁ ପୂର୍ବତଟ ରେଳବାଇ ବିଭାଗର କମିଶନର ଅଫ୍ ସେଫ୍ଟି ପକ୍ଷରୁ ସେଫ୍ଟି କମିଶନର ଏକ ଉଚ୍ଚସ୍ତରୀୟ ଟିମ୍ ସହ ଆସି ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଏହା ସହିତ ସରିଛି ପାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ରେଳ ଟ୍ରାକ୍ରେ ଗଡ଼ିଛି ରେଳଗାଡ଼ି। ଟ୍ରେନ୍ରେ ବସି ବୌଦ୍ଧରୁ ବଲାଙ୍ଗୀର ଯାତ୍ରା କରିଛନ୍ତି ସେଫ୍ଟି କମିଶନର। କାଲିଠାରୁ ସିଆର୍ଏସ୍ ଆସି ସୁବର୍ଣ୍ଣପୁର ଷ୍ଟେସନଠାରୁ ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା ଓ ପରେ ବୌଦ୍ଧ ଷ୍ଟେସନ ମଧ୍ୟରେ ଥିବା ରେଳ ଧାରଣା ଓ ବ୍ରିଜ୍ର ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଆଜି ଅପରାହ୍ନରେ ଯାଞ୍ଚ ପ୍ରକ୍ରିୟା ସାରି ସମସ୍ତ ଅଧିକାରୀ ସମ୍ବଲପୁର ଫେରିଯାଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ରେଳ ମନ୍ତ୍ରଣାଳୟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବୌଦ୍ଧକୁ ରେଳ ଗଡ଼ିବ ବୋଲି ପୂର୍ବତଟ ରେଳ ବିଭାଗ ମୁଖ୍ୟ ସୁରକ୍ଷା ଅଧିକାରୀ ଗୌତମ ଶ୍ରୀନିବାସ କହିଛନ୍ତି। ଅନ୍ୟପଟେ ବୌଦ୍ଧ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଦେଖିବା ପାଇଁ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଖୁବ୍ ଶୀଘ୍ର ରେଳ ବୌଦ୍ଧକୁ ଗଡ଼ିବା ସହ ଏକ ସ୍ୱତନ୍ତ୍ର ଟ୍ରେନ୍ ରାୟପୁର ଓ ବିଶାଖାପାଟଣାକୁ ଗଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲାରେ ପ୍ରଥମ ରେଳ ଦେଖି ଲୋକ ମଧ୍ୟ ବହୁତ ଖୁସି।
ये बहुत ही बड़ा मील का पत्थर है किसी भी प्रोजेक्ट में, क्योंकि बिना सीआरएस इंस्पेक्शन के रेलवे कोई भी गाड़ी कभी भी नहीं चला सकती है। तो आज सीआरएस इंस्पेक्शन हो जाने से इस प्रोजेक्ट में फाइनलिटी आ जाती है कि आज सीआरएस ने इस प्रोजेक्ट को अगर ओके कर दिया तो अब इसमें गाड़ी चलाई जा सकती है। तो ये प्रोजेक्ट की फाइनलिटी है। अब इससे फाइनल हो गया कि हाँ, ये क्लियरेंस आते ही यहाँ से हम गाड़ी चलाने का सोच सकते हैं। तो टेक्निकली फाइनेंशियली ये चीज़ जो है अब हो गई। अब आगे डिसीजन होगा प्रशासनिक तौर से कि कौन सी गाड़ी चलाई जाए, कैसे चलाई जाए, कहाँ से कहाँ किसको कनेक्शन दिया जाए। और जो आप आगे कह रहे थे कि भुवनेश्वर की गाड़ी कैसे चलेगी, वो भी अगर हाल साल दो साल में हो जाएगा तो वो चलेगी।
सोनपुर से जरमुंडा और जरमुंडा से बौद्ध तक हमारा काम हो गया। काम होने के बाद कमिश्नर ऑफ रेलवे सेफ्टी का इंस्पेक्शन वो कंपलसरी होता है। सोनपुर से जरमुंडा तक तो पहले हो चुका है, तो आज और कल जरमुंडा से बौद्ध तक कमिश्नर ऑफ रेलवे सेफ्टी का इंस्पेक्शन आज हुआ है, कंप्लीट हुआ है। तो उसके क्लियरेंस के बाद हम कुछ ट्रैफिक चला सकते हैं इसमें।
सर, अभी तक जो देखा गया है कोई प्रॉब्लम कुछ
नहीं, कुछ भी नहीं, प्रॉब्लम कुछ भी नहीं।
कब तक सर?
नहीं, गाड़ी चलाने का तो वो डिसीजन डिफरेंट है, बट हमको क्लियरेंस अभी मिल जाएगा जल्दी। साहब इंस्पेक्शन के बाद जाके कुछ लेटर फॉर्म में देगा तो तुरंत मिल जाता है उसका। उसके बाद गाड़ी चलाने का डिसीजन एडमिनिस्ट्रेशन लेगा।
ସରିଲା ମା ଶ୍ୟାମାକାଳୀ ପୂଜା ଉତ୍ସବ। ଦୁଲୁକୁଛି ବୌଦ୍ଧ ସହର। ନାଚ ଗୀତ ଓ ଦୁଲଦୁଲି ସହ ଚାଲିଛି ଭସାଣି ଶୋଭାଯାତ୍ରା। ଶୋଭାଯାତ୍ରାରେ ଡିଜେକୁ ବନ୍ଦ କରାଯିବା ଫଳରେ ଲୋକନୃତ୍ୟ, ଲୋକବାଦ୍ୟ, ଲୋକକଳାର ବହୁଳ ବ୍ୟବହାର ଭସାଣି ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଛି। ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ଭସାଣି ଶୋଭାଯାତ୍ରା ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଛି। ବୌଦ୍ଧରେ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତ ସହ ଆୟୋଜିତ ହେଲା ଭସାଣି ଶୋଭାଯାତ୍ରା। ବୌଦ୍ଧରେ ଭୈରବୀ ଛକ, ଶିବାନୀ ମାର୍କେଟ ସମେତ ଅନ୍ୟାନ୍ୟ ମଣ୍ଡପରେ ମା ଶ୍ୟାମାକାଳୀ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆଜି ମଣ୍ଡପଗୁଡ଼ିକରେ ବିସର୍ଜନ ପୂଜା କରାଯିବା ପରେ ଭସାଣି ଶୋଭାଯାତ୍ରାରେ ନେଇ ମହାନଦୀରେ ପ୍ରତିମାଗୁଡ଼ିକ ବିସର୍ଜନ କରାଯାଇଛି। ଭସାଣି ଶୋଭାଯାତ୍ରାରେ ନାଚ ଓ ଦୁଲଦୁଲି ବାଜାର ତାଳେ ତାଳେ ମା ଶ୍ୟାମାକାଳୀଙ୍କୁ ବିଦାୟ ଦେଇଥିଲେ ଭକ୍ତମାନେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ପୂଜା ମଣ୍ଡପର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ବିକଳ ଦୃଶ୍ୟ। ଅସୁସ୍ଥ ହୋଇପଡିଛି ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଶୃଙ୍ଖଳା ମାନୁନାହାନ୍ତି ଡାକ୍ତର ଓ କର୍ମଚାରୀ। ନିଦା ବିଷ୍ଣୁ ସାଜିଛନ୍ତି ସିଡିଏମ୍ଓ ଓ ଜିଲ୍ଲା ପ୍ରଶାସନ। କ୍ରମାଗତ ଭାବେ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ କରାଯାଉଛି ଦୁର୍ବ୍ୟବହାର। ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କୁ ଡକ୍ଟର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ବଗିଚା ସାହିର ସନ୍ତୋଷ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ହେବାରୁ ମଙ୍ଗଳବାର ରାତିରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତରଖାନାରେ ଦାୟିତ୍ୱରେ ଥିବା ଡକ୍ଟର ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ପ୍ରେସ୍କ୍ରିପ୍ସନଟି ଚିରି ଦେଇଥିବା ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ରାତିରେ ତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପରିବାର ଲୋକେ ଆଣିଥିଲେ। ଡାକ୍ତରଖାନାରେ ରୋଗୀଙ୍କ ପରିବାରର ଲୋକେ ତାଙ୍କର ଆଗରୁ ଉଚ୍ଚ ରକ୍ତଚାପ ରହିଥିବାରୁ ଟିକେ ରକ୍ତଚାପ ମାପିବା ପାଇଁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ଏଥିରେ ଦାୟିତ୍ୱରେ ଥିବା ଡକ୍ଟର ହଠାତ୍ ରାଗିଯାଇ ସେମାନଙ୍କର ପ୍ରେସ୍କ୍ରିପ୍ସନ ଚିରି ଦେଇ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସୁରକ୍ଷାକର୍ମୀ ଦ୍ୱାରା ସେମାନଙ୍କୁ ବାହାର କରିଦେବା ପାଇଁ କହିଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କୁ ଏ ଘଟଣାକୁ ନେଇ ପଚାରିବାରୁ ରୋଗୀଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ଡାକ୍ତରଙ୍କୁ କହିଛି ବୋଲି କହିଛନ୍ତି।
ପୁଣି ଦେହଟା ଖରାପ ହେଲା ଯେମିତି ଆମେ ବାପାଙ୍କୁ ଘର ପାଖ ତ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲୁ। ପଳେଇ ଆସିଲୁ ଯେତେବେଳେ ସାର୍ଙ୍କୁ ଆମେ ୱେଟ୍ କଲୁ। ୱେଟ୍ କଲା ପରେ ଜଣଙ୍କ ବିପି ମପା ହେଉଥିଲା, ତାଙ୍କର ପରେ ଆମେ ତାପରେ ଗଲୁ। ଗଲା ପରେ ମାନେ ପୁରା କହିଲେ ବହୁତ ୱିକ୍ ହେଇଯାଇଛେ, ଆଉ ସାର୍ ଆମର ଟିକେ ଦେଖିଦଉନ୍ ଆଉ ବିପି ଟିକେ ମାପି ଦଉନ୍। କହିଲେ କି ସେ ଡାଇରେକ୍ଟ କହୁଛନ୍ କି ରାତି 10ଟାରେ କିଏ ତୁମ ବିପି ମାପବା, ବିପି ମପା ନାଇଁ ହୁଏ କହିଲେ। ତାପରେ ସେ ପ୍ରେସକ୍ରିପସନ୍ ଦେଖିବୁ ଫାଡ଼ିଦେବୁ, ଦେଖିବୁ ଫାଡ଼ିଦେବି କହିକି ପ୍ରେସକ୍ରିପସନ୍ ଫାଡ଼ିକି ଫିଙ୍ଗିଦେଲେ। ତାର ବାପାକୁ ଅଭଦ୍ରାମିରେ ଗାଳି କରିକି ମାରବା ଲାଗି ପୁରା ଉଠେଇଲେ।
ବରଙ୍ଗା ହାଇସ୍କୁଲଠାରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ସହିତ ବିଜ୍ଞାନ ଓ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କଣ୍ଟାମାଲ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସରପଞ୍ଚଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ ପ୍ରକଳ୍ପ ମଧ୍ୟରୁ ଚୟନ କରାଯାଇଥିବା ପ୍ରକଳ୍ପଗୁଡ଼ିକୁ ବ୍ଲକ ସ୍ତରକୁ ମନୋନୀତ କରାଯାଇଛି। ବିଜ୍ଞାନ ମେଳା ଆୟୋଜନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।